ବନ୍ଧୁଙ୍କ ଠାରୁ ମିଳିଲା ବିଶ୍ବାସଘାତକତା। ପିଲାକୁ ନେଇ ଚମ୍ପଟ ମାରିଲେ ବନ୍ଧୁଙ୍କ ପତ୍ନୀ। ପିଲାର ଯତ୍ନ ନେବାକୁ କହି ରଖିଥିଲେ, ଏବେ ପୁଅକୁ ଆଉ ଫେରାଉ ନାହାନ୍ତି। ଏବେ ମାମଲା ଥାନାରେ। ପିଲାକୁ ପାଇବାକୁ ଏବେ ଚିନ୍ତାରେ ବାପା ମା। ଘଟଣାଟି ବ୍ରହ୍ମପୁରର। ଶାରଦା ବେହେରା ଓ ମମତା ବେହେରାଙ୍କ ପୁତ୍ର ସନ୍ତାନ ବିଶାଖାପାଟଣା ମେଡିକାଲରେ ଜନ୍ମ ନେଇଥିଲେ। ମମତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗମ୍ଭୀର ଥିବାରୁ ଶାରଦାଙ୍କ ବନ୍ଧୁ ବ୍ରହ୍ମାନନ୍ଦ ଏବଂ ତାଙ୍କ ସ୍ତ୍ରୀ ରେଣୁବାଳାଙ୍କୁ ନବଜାତ ଶିଶୁର ଯତ୍ନ ନେବାକୁ ଅନୁରୋଧ କରିଥିଲେ। ଏଭଳି ପରିସ୍ଥିତିରେ ଶାରଦା ଏବଂ ତାଙ୍କ ବନ୍ଧୁ ବ୍ରହ୍ମାନନ୍ଦ ଘରେ ଅନୁପସ୍ଥିତ ଥିବା ସମୟରେ ରେଣୁବାଳା ନବଜାତ ଶିଶୁକୁ ଧରି ଚମ୍ପଟ ମାରିଥିଲେ। ରେଣୁବାଳାଙ୍କଠାରୁ ଶିଶୁଙ୍କୁ ପାଇବା ପାଇଁ ତାଙ୍କ ସ୍ୱାମୀ ବ୍ରହ୍ମାନନ୍ଦ ଏବଂ ମମତାଙ୍କ ସ୍ୱାମୀ ଶାରଦା ଖୋଜାଖୋଜି କରି ବ୍ରହ୍ମପୁରରେ ପହଞ୍ଚି ପିଲାକୁ ଫେରାଇ ଆଣିବା ପାଇଁ କହିଥିଲେ। କିନ୍ତୁ ପିଲାକୁ ଫେରାଇବାକୁ ମନା କରିଦେଇଥିଲେ ରେଣୁବାଳା।
ଇଏ ଅତିରିକ୍ତ ସିରିୟସ୍ ହେବାରୁ ତାକୁ ବିଶ୍ୱାସ ବନ୍ଧୁତା ବୋଲି ମୁଁ ତାକୁ ବିଶ୍ୱାସରେ ମାନେ ଜନ୍ମ କଲା ପରେ ଟିକେ ମାନେ ହେତୁବାତ ନବ ମାନେ ଦେଖିବା ପାଇଁ ଭଲକି ତାକୁ ବିଶ୍ୱାସରେ ଛାଡ଼ିଥିଲି। ମୋତେ କହିଲା, ତୁ ବ୍ୟସ୍ତ ହୁଅନା ମା, ମୁଁ ତୋର ସବୁ ଦେଖା ଦେଖି କରିବି। ଦେଖିବା ବେଳେ ଏମିତି ମାନେ ଷଡ଼ଯନ୍ତ୍ର କରିଦେଲା ଯେ 4-5 ଜଣଙ୍କୁ ଡାକି ଉଠେଇ ନେଇ ପଳେଇଲା।
ଯେତେବେଳେ ଡେଲିଭରି ହେଲା, ମୋ ଝିଅ ପୁଅର ଦେଖାଶୁଣା କରିବା କଥା ସିଏ କରୁଥିଲେ, କାରଣ ସ୍ତ୍ରୀର ବ୍ଲିଡ଼ିଂ ଅଧିକା ହେଉଥିଲା ବୋଲି ସିଏ ସକ୍ଷମ ନଥିଲେ। ସିଏ ଏଠି ତାଙ୍କ ପରେ ଦେଖାଶୁଣା କଲା ବେଳକୁ 6-7 ଦିନ ପରେ ମୁଁ କହିଲି ହଁ ଭଲରେ ଦେଖୁଛନ୍ତି ବୋଲି ସିଏ ତାଙ୍କ ପୁଅକୁ ନେଇ ପଳେଇଲେ। ତାହେଲେ ମୋ ସାଙ୍ଗ ପାଖରେ ଅଛି ବୋଲି ଭାବିକି ମୁଁ ରହିଲି। ମୁଁ ତାଙ୍କ ନାଁରେ କିଛି ପୋଲିସ କମ୍ପ୍ଲେଣ୍ଟ କିଛି ଦେଇନି, କାରଣ ପିଲା ଛୋଟ ଥିଲା, ମିନିମମ୍ 10 ଦିନ 12 ଦିନ ହେଇଥିବ, 10-12 ଦିନ ହେଇଥିବ, ସେ ଟାଇମ୍ରେ ନେଇ ପଳେଇଲେ।
ସିମିଳିଗୁଡ଼ା ଥାନାରେ ରେଣୁବାଳା ଶାରଦାଙ୍କ ନାମରେ ଓଲଟା ମାମଲା ରୁଜୁ କରି ପିଲାକୁ ଧରି ବ୍ରହ୍ମପୁରରୁ ଫେରିଯାଇଛନ୍ତି। ପିଲାକୁ ଫେରାଇବା ପାଇଁ ଏବେ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ଶିଶୁପୁତ୍ରର ବାପା ମା ଓ ମହିଳା ସଂଗଠନ।
ସେ ତାଙ୍କ ପିଲାଟିକୁ ଧରିକି ସେଠି ପଳେଇ ଖେଳାବୁଲା କରୁଥିଲେ, ସବୁ କରୁଥିଲେ, ଚଳାଉଥିଲେ। ହଠାତ୍ ଗୋଟେ ଦିନ ସକାଳୁ ଧରିକି ପଳେଇ ଆସିଲେ। ସେଥିରେ ତାଙ୍କ ସାଙ୍ଗରେ 3 ଜଣ ମିଶିକି ସେ ଧରିକି ପଳେଇ ଆସିଲେ। ଆମର ଅନୁପସ୍ଥିତିରେ ଏ କାମ କଲେ। ଧରିକି ପଳେଇ ଆସିଲା ପରେ ବାରମ୍ବାର ଫୋନ୍ କଲି, କାହିଁକି ନେଇଗଲେ? ମୁଁ କାଲି ପଳେଇ ଆସିବି, ପରଦିନ ପଳେଇ ଆସିବି। କିଛି ଦିନ ଗଲା ପରେ ଲକଡାଉନ୍ ହେଇଗଲା। ସେ କହିଲେ ଲକଡାଉନ୍ ପରେ ମୁଁ ଆଣିଦେବି। ଲକଡାଉନ୍ ବଢ଼ି ବଢ଼ି ଚାଲୁଥିଲା, ସେ ସବୁ ବାହାନା ବାହାର କଲେ, ଲକଡାଉନ୍ ପରେ ଆଣିଦେବି, ଲକଡାଉନ୍ ପରେ ଆଣିଦେବି, କିନ୍ତୁ ମୋତେ ମିଶିଲେ ନାହିଁ।
ତାକୁ ଖୋଜାଖୋଜି ସମସ୍ତେ କଲେ, କିନ୍ତୁ ଖୋଜାଖୋଜି କଲା ଭିତରେ ସେ ପିଲା ମିଳିଲାନି। ଲାଷ୍ଟକୁ ଖୋଜୁଛନ୍ତି ଏକା ସିନା କୋଉଟା ଶୁଣୁଛନ୍ତି ବ୍ରହ୍ମପୁରରେ, ବ୍ରହ୍ମପୁର ଆସିଲେ। ଲାଷ୍ଟ ମୋତେ ଲେଖିକି ଦେଲେ। ମୋତେ ଯେତେବେଳେ ଲେଖିଦେଲେ, ବଡ଼ ଖେମୁଣ୍ଡି ସାହି ଗଲି। ବଡ଼ ଖେମୁଣ୍ଡି ସାହି ଯାଇ ସେ ଝିଅ ସହିତ ମିଶିଲି। ଆଜ୍ଞା, ମୋତେ ଯେଉଁ ପ୍ରକାର ଘର ଭିତରେ ନ ମିଶିକି ଆମର ଖେଳ ଗ୍ରାଉଣ୍ଡ ପଡ଼ିଆକୁ ଡାକି ଧରିକି ଆସିକିରି ସିଏ ଯେଉଁ ମୁଣ୍ଡ ବଥା କରିଦେଲା, ମୋ ପିଲା ମୋର ବୋଲି କହିକିରି, କିନ୍ତୁ ସେ ପିଲାକୁ ମୁଁ ଦେଇପାରିବିନି।
ସେପଟେ ରେଣୁବାଳାଙ୍କୁ ତାଙ୍କ ଛୁଆ ଫେରାଇବାକୁ କହିବାରୁ ସ୍ତ୍ରୀ ରେଣୁବାଳା ତାଙ୍କ ସ୍ୱାମୀଙ୍କୁ ଘରୁ ବାହାର କରିଦେଇଛନ୍ତି। ଏଥିସହ ତାଙ୍କ ନାଁରେ ନିର୍ଯାତନା ଦେଉଥିବା ଅଭିଯୋଗ ବି ଆଣିଛନ୍ତି। ପିଲା ପାଇଁ ଏପଟ ସେପଟ ହେଉଥିବା ପରିବାରବର୍ଗ ଏବେ ପିଲା ଫେରି ପାଇବେ ତ? କେମିତି ହେବ ଏହାର ସମାଧାନ? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, news7.com।